ସମୟ ବହୁତ ଅଜବ। ଏହା ସହିତ ଚାଲିବ ତ ଭାଗ୍ୟ ବଦଳିଦେବ ଏବଂ ନ ଚାଲିବ ତ ଭାଗ୍ୟକୁ ହିଁ ବଦଳିଦେବ। ସମୟ ଧୀରେ ଧୀରେ ଚାଲେ, ମାତ୍ର ସବୁବେଳେ ତୁମଠୁ ଆଗରେ ଚାଲେ। ସମୟ ଯେବେ ଦଣ୍ଡ ଦିଏ ତ ନା କାହାରିକୁ ଜଜ୍ ଦରକାର ହୁଏ, ନା କାହାରିକୁ ଲୟର ଦରକାର ହୁଏ। ସମଝଦାର ବ୍ୟକ୍ତି ନିଜେ ଶିଖିଯାଏ, ନାସମଝ ବ୍ୟକ୍ତିକୁ ସମୟ ଶିଖେଇ ଦିଏ। ଜୀବନରେ କିଛି ହାସିଲ କରିବାର ଅଛି ତ ତାକୁ ଉଚିତ ସମୟରେ ହିଁ ହାସିଲ କରନ୍ତୁ, କାହିଁକି ନା ଜୀବନ ମୌକା କମ୍ ଏବଂ ଧୋକା ବେଶୀ ଦେଇଥାଏ। ସମୟ ହିଁ ସିଏ ଯିଏ ଜଣେ ବ୍ୟକ୍ତିକୁ ବିନା ମ୍ୟୁଜିକରେ ନଚେଇଥାଏ। ମୁଁ ସବୁବେଳେ ବଦଳୁଥାଏ। ମୁଁ ସମୟ ଅଟେ, ବଦଳିବା ମୋର କାମ ଅଟେ। ନିଜର ସମୟ କାହାରିକୁ ଦେବା ପୂର୍ବରୁ ପ୍ରଥମେ ଦୁଇଥର ଭାବନ୍ତୁ, କାହିଁକି ତାହାର ହିସାବ ଆପଣଙ୍କୁ ହିଁ ଦେବା ପାଇଁ ପଡ଼ିବ। ଆମକୁ କିଛି ଭଲ ସମୟକୁ ଅପେକ୍ଷା କରିବା ଦରକାର ନାହିଁ, ବରଂ ନିଜର ସବୁ ସମୟକୁ ଭଲ କରିବା ପାଇଁ ପୂରା ଚେଷ୍ଟା କରିବା ଉଚିତ। ପ୍ରଥମେ ଲୋକେ ଶିଖାଇଲେ କି ସମୟ ବଦଳିଯାଏ, ଏବେ ସମୟ ଶିଖାଇଲା କି ଲୋକେ ବି ବଦଳି ଯାଆନ୍ତି। ସଠିକ୍ ଦିଗ ଏବଂ ସଠିକ୍ ସମୟର ଜ୍ଞାନ ନଥିବ ତ ଉଦୟ ହେଉଥିବା ସୂର୍ଯ୍ୟ ବି ଅସ୍ତ ଯାଉଥିବା ସୂର୍ଯ୍ୟ ଭଳି ଦେଖାଯାଏ। ସମୟ ସହିତ ଲଢ଼ିକି ଯିଏ ନିଜର ଭାଗ୍ୟ ବଦଳି ଦିଏ, ମଣିଷ ସେହି ଯିଏ ନିଜର ଜୀବନ ବଦଳି ଦିଏ। କାଲି କ'ଣ ହେବ କେବେ ବି ଭାବ ନାହିଁ, କିଏ ଜାଣେ କାଲି ସମୟ ନିଜେ ନିଜକୁ ବଦଳି ଦେବ। ସମୟ ବଦଳେ ଜୀବନର ସହିତ, ଜୀବନ ବଦଳେ ସମୟର ସହିତ। ସମୟ ବଦଳେ ନାହିଁ ନିଜ ଲୋକଙ୍କ ସହିତ, କେବଳ ନିଜ ଲୋକ ବଦଳି ଯାଇଥାନ୍ତି ସମୟ ସହିତ। ଯେତେବେଳେ ନିଜ ଲୋକ ଆମ ସହିତ ରହିଥାନ୍ତି ତ ଖରାପଠୁ ଖରାପ ସମୟ ମଧ୍ୟ ଶୀଘ୍ର ବିତିଯାଏ। ଯିଏ ସମୟକୁ ବର୍ବାଦ କରିଥାଏ, ସମୟ ତାକୁ ବର୍ବାଦ କରିଦିଏ।